ଯୋହନ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ମୁଁ ପ୍ରକୃତ ଦ୍ରାକ୍ଷାଲତା ଏବଂ ମୋର ପିତା ଦ୍ରାକ୍ଷାଚାଷୀ ଅଟନ୍ତି। ମୋଠାରେ ଥିବା ପ୍ରତ୍ୟେକ ଶାଖା ଯାହା ଫଳ ଧାରଣ କରେ ନାହିଁ, ସେ ତାକୁ କାଟି ପକାନ୍ତି। ଫଳ ଧରୁଥିବା ପ୍ରତ୍ୟେକ ଶାଖାକୁ ସେ କାଟି ସଜାଡ଼ି ଦିଅନ୍ତି, ଯେପରି ତାହା ଅଧିକ ଫଳ ଧାରଣ କରିବ। ମୁଁ ତୁମମାନଙ୍କୁ ଯେଉଁ ବଚନ କହିଛି, ତଦ୍ୱାରା ତୁମେମାନେ ଶୁଦ୍ଧ ହୋଇଅଛ। ତୁମେମାନେ ମୋଠାରେ ଅବସ୍ଥାନ କର, ଯେପରି ମୁଁ ତୁମମାନଙ୍କଠାରେ ଅବସ୍ଥାନ କରେ। ଯେପରି କୌଣସି ଶାଖା ଦ୍ରାକ୍ଷାଲତାରେ ସଂଯୁକ୍ତ ନ ହୋଇ ନିଜେ କିଛି ଫଳ ଧାରଣ କରିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋଠାରେ ଅବସ୍ଥାନ ନ କଲେ ଫଳ ଧାରଣ କରିପାରିବ ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖାପ୍ରଶାଖା ଅଟ। ଯେଉଁମାନେ ମୋଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି, କାରଣ ମୋ ବ୍ୟତୀତ ତୁମେମାନେ କିଛି କରିପାରିବ ନାହିଁ। ଯିଏ ମୋ ସହିତ ସଂଯୁକ୍ତ ରହେ ନାହିଁ, ତାକୁ ଡାଳ ପରି କାଟି ଫିଙ୍ଗି ଦିଆଯାଏ ଏବଂ ତାହା ଶୁଖିଯାଏ। ଏହିପରି ଶାଖାଗୁଡ଼ିକ ସଂଗ୍ରହ କରି ଅଗ୍ନିରେ ନିକ୍ଷେପ କରି ପୋଡ଼ି ଦିଆଯାଏ। ତୁମେମାନେ ଯଦି ମୋଠାରେ ଅବସ୍ଥାନ କର ଏବଂ ମୋର ବଚନ ତୁମଠାରେ ଅବସ୍ଥାନ କରେ, ତେବେ ତୁମ ଇଚ୍ଛା ପ୍ରକାରେ ଯାହା କିଛି ମାଗିବ, ତାହା ତୁମକୁ ଦିଆଯିବ। ତୁମେମାନେ ପ୍ରଚୁର ଫଳ ଧାରଣ କରିବ ଏବଂ ମୋର ପ୍ରକୃତ ଶିଷ୍ୟ ହେବା ଦ୍ୱାରା ମୋର ପିତା ଗୌରବାନ୍ୱିତ ହୋଇଥାନ୍ତି। ପ୍ରଭୁଙ୍କର ସୁସମାଚାର।